ପୁଣି ଅଘଟଣ ଘଟାଇଲା ଆମ ବସ୍। କଟକ ବାଦାମବାଡ଼ି ମଲାଚଣ୍ଡିଆ ଛକରେ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଯିବାରୁ ଗୁରୁତର ବାଇକ୍ ଆରୋହୀ ମେଡିକାଲରେ ଭର୍ତ୍ତି। ସେପଟେ ଆକ୍ସିଡେଣ୍ଟ ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗଜପତି ମହାରାଜାଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କଲା ଇସ୍କନ। ଅତିଥି ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ ପାଇଁ ଅନୁରୋଧ ଉପରେ ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ କହିଲା ଇସ୍କନ। ଗଲା 4 ତାରିଖରେ ଚିଠି ଲେଖିଥିଲେ ଗଜପତି ମହାରାଜ। ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ସ୍କୁଲର ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ମନ୍ତବ୍ୟ। କଳାହାଣ୍ଡି ଜିଲ୍ଲା ମଦନପୁର ସରକାରୀ ଏସ୍ଏସ୍ଡି ସ୍କୁଲ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କ ବଦଳି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗଦେବାକୁ ନିର୍ଦ୍ଦେଶ। ରାଉରକେଲାରେ ହତ୍ୟା ଅଭିଯୁକ୍ତଙ୍କର ଘରେ ବୁଲିଲା ବୁଲଡୋଜର। ଭଙ୍ଗାଗଲା ସେକ୍ଟର 7 ଥାନା ନାରାୟଣୀ ବସ୍ତିର 4 ହତ୍ୟା ଅଭିଯୁକ୍ତ ଘର। ନିଶା କାରବାର ବିରୁଦ୍ଧରୁ ଜୁନ୍ 16ରେ ହୋଇଥିଲା ହତ୍ୟାକାଣ୍ଡ। ଲଗାଣ ବର୍ଷାରେ ଚାଷ ଜମି ବୁଡ଼ି ଫସଲ ନଷ୍ଟ, କ୍ଷତି ସହୁଛନ୍ତି ଶହ ଶହ ପରିବା ଚାଷୀ। ଜଗତସିଂହପୁର କୁଜଙ୍ଗ ବ୍ଲକର ଅନେକ ଚାଷ ଜମି ଜଳମଗ୍ନ। ମହାନଦୀ ଓ ପାଇକା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ହୀରାକୁଦରେ ଏବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ। ପ୍ରଥମ ପର୍ଯ୍ୟାୟରେ ଖୋଲାଗଲା 4ଟି ଗେଟ୍। ସନ୍ଧ୍ୟାରେ ଖୋଲିବ ଆହୁରି 5ଟି ଗେଟ୍। ଛଡ଼ାଯିବ 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ବନ୍ୟାଜଳ। ଏବଂ ଅବିଶ୍ରାନ୍ତ ବର୍ଷାରେ ବେହାଲ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ। ଗାଜିଆବାଦ, ନୋଏଡା, ଗୁରୁଗ୍ରାମରେ ତଳିଆ ଅଞ୍ଚଳ ଜଳବନ୍ଦୀ। ରାଜପଥରେ ଗଡ଼ିଲା ଗାଡ଼ିର ଲମ୍ବା ଲାଇନ୍। ସେପଟେ ମହାରାଷ୍ଟ୍ରରେ ବର୍ଷା ବିତ୍ପାତରୁ ଅଚଳାବସ୍ଥା।